ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବାକୁ ପାଇବେ, ମୁକ୍ତି ରାମକୁ ନେଇ ହସ୍ପିଟାଲକୁ ଆସିବେ। ଡକ୍ଟର ବୋଲି କହିବେ, ଡାକିବେ। ଡକ୍ଟର କହିବେ, ଆପଣମାନେ ଏଇଠି ରୁହନ୍ତୁ, ଆମେ ଦେଖୁଛୁ। ଆଦିଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ଲାଲି କହିବେ, ମୋ ଆଦି ବାବାର କ'ଣ ହୋଇଛି ସୁନ୍ଦରୀ? ଏମିତି କହିବେ, ଏମିତି ସବୁ ପଚାରିବେ। ଧନ କହିବେ, ସେଇ ସବୁ ତ ଠିକ୍ ଥିଲା, ହେଲେ ତାର ଏମିତି କ'ଣ ହେଲା? ଯଦି ଗାଡ଼ି ଆକ୍ସିଡେଣ୍ଟ ହେଲା, ଦୁଇ ଜଣ ତ ଗାଡ଼ିରେ ଥିଲ, ତୋର କେମିତି କିଛି ହେଲା ନାହିଁ? ଆଦିର ଏମିତି ହେଲା? ଧନ କହିବେ, ଧନକୁ କହିବେ, ମୁଁ କହୁଥିଲି ନା ପିଉସୀ ନାନୀ, ଆଦି ଜୀବନରେ ଯାହା ବି ହେଉଛି ସବୁ ଏ ଝିଅ ପାଇଁ ହେଉଛି। ଲାଲି କହିବେ, ବାସ୍ ଧନ, ସୁନ୍ଦରୀ ଅସୁବିଧାର କାରଣ ନୁହେଁ, ତା ଜୀବନକୁ ସୁଧାରିବାକୁ ଆସିଛି। ଅପମାନ କରିବା ବନ୍ଦ କର। ଧନ କହିବେ, ପିଉସୀ ନାନୀ, ମୁଁ ତମକୁ କେମିତି ବୁଝେଇବି? ଲାଲି କହିବେ, ତୋର କିଛି ବୁଝେଇବା ଦରକାର ନାହିଁ, ମୁଁ ନିଜେ ବୁଝିଯାଏ। ଡକ୍ଟର ଯେତେବେଳେ ବାହାରକୁ ଆସି କହିବେ ଆଦି ଠିକ୍ ଅଛନ୍ତି, ସେତେବେଳେ ମୁକ୍ତି ଆଦିକୁ ଦେଖା କରିବାକୁ ଯିବେ। ଧନ ହାତ ଧରି କହିବେ, ମନା କରିବେ, ମୁଁ ଆଦି ସାର୍ଙ୍କୁ ଦେଖା କରିପାରିବି କି? ଏମିତି କହି ଡକ୍ଟରକୁ ପଚାରିବେ ମୁକ୍ତି। ଆଦି ପାଖକୁ ଯିବା ବେଳେ ମୁକ୍ତିର ହାତ ଧରିଦେବେ ଧନ। ମୁକ୍ତି କହିବେ, ଆଜି ଦେବୀ ମାଙ୍କ ରାଣ ଖାଇ କହୁଛି, ଆଜି ସିଏ ଯେଉଁଠି ବି ଥିବ ମୁଁ ତାକୁ ଛାଡ଼ିବିନି। ଯେଉଁଠି ବି ଲୁଚିକି ରହିଲେ ମୁଁ ତାକୁ କେବେ ବି ଛାଡ଼ିବି ନାହିଁ। ଏମିତି କହି ଥାନାକୁ ଚାଲିଯିବେ ମୁକ୍ତି। ଥାନାରେ ଯାଇ ରିପୋର୍ଟ ଲେଖିବେ ମୁକ୍ତି। ଏପଟେ ପୋଲିସ ଯାଇ ରାଗିଣୀକୁ ନେଇ ଆସିବ। ରାଗିଣୀକୁ କହିବେ, ତୁ ଜାଣୁନୁ ଏ ରାଗିଣୀ ସାମନ୍ତରାୟ କ'ଣ? ତୁ ଗୋଟିଏ ଚୁଟକିରେ ରାସ୍ତାରେ ଆଣି ଠିଆ କରିଦେବି। ମୁକ୍ତି କହିବେ, ମୁଁ ଭଲ ଭାବରେ ଜାଣିଛି ତମର କ'ଣ ଔକାତ ଅଛି। ମୁକ୍ତି କହିବେ, ତମେ ଜଣେ କ୍ରିମିନାଲ, ତମ ତଳକୁ ଯେତେ ଖସିବାକୁ ଚେଷ୍ଟା କଲେ ବି ଖସି ପାରିବନି। ମୁଁ ଜାଣିଥିଲି ତମେ ଯାହା କରିବାକୁ ଯାଉଛ, ତମକୁ ତମ ଦଣ୍ଡର ନିଶ୍ଚୟ ମିଳିବ ଫଳ। ଆଉ ଏବେ ଆଦି ସାର୍ର ଜୀବନକୁ ବି ନେଇ ମାରିବାକୁ ଚାହୁଁଥିଲ, ହେଲେ ତମ ଭୁଲି ଯାଉଛ ମିସ୍ ରାଗିଣୀ ସାମନ୍ତରାୟ, ତମେ ଜଣେ ନାରୀ ହୋଇ ଏମିତି କାମ କେମିତି କରିପାରୁଛ? ତମେ ଆମ ସମସ୍ତଙ୍କୁ ଦୋଷୀ। ତମେ ସେଇଦିନ ହାଜତରେ ଭରିଥିଲ ଆଦି ସାର୍ଙ୍କୁ, ଆଜି ତମକୁ କିଏ ବଞ୍ଚେଇବ ଦେଖିବା। ରାଗିଣୀ କହିବେ, ସାର୍, ଏ ଝିଅ ହେଉଛି ପାଗଳ, ଏ ଯାହା କହୁଛି ସବୁ ମିଛ, ଆପଣ ୟା କଥା ଶୁଣନ୍ତୁ ନାହିଁ। ପୋଲିସ କହିବେ, ଏ ଚୁପ୍, ଡ୍ୟୁଟିରେ ଥିବା ଅଫିସରକୁ ଧମକ ଦେଉଛୁ? ତମକୁ ଏଇଠି ପ୍ରମାଣ ସହିତ ଅଣାଯାଇଛି। ମୁକ୍ତି କହିବେ, ତମକୁ କ'ଣ ଲାଗୁଛି ତମେ ଖାଲି ପ୍ଲାନ୍ କରି ଜାଣିଛ, ଆଉ କେହି ଜାଣିନାହାନ୍ତି? ଅପରାଧୀ ଯେତେ ବି ଚାଲାକ ହେଲେ ସେ ତା ଅପରାଧର ଦଣ୍ଡ ନିଶ୍ଚୟ ପାଇବ, ବୁଝିଲ? ଏମିତି କହି ମୁକ୍ତି ସେଇଠୁ ଚାଲିଯିବେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ରାଗିଣୀକୁ ମୁକ୍ତି ପୁରାପୁରି ଭାବରେ ଦଣ୍ଡ ଦେବେ ନା ସିରିଏଲରେ ଆଉ କିଛି ଟ୍ୱିଷ୍ଟ ଆସିବାକୁ ଯାଉଛି? କମେଣ୍ଟ କରି କୁହନ୍ତୁ।